समझदार।
କ'ଣ ପଢ଼ୁଛୁ ଏଟା?
ହିନ୍ଦୀ ମହାଭାରତ ପଢୁଛି।
କେଉଁ ଚାପ୍ଟରଟା ପଢ଼ୁଛୁ?
पांडवों की रक्षा।
Child goes to a fair with his parents. He is happy and excited and wants the sweets and toys.
ମାଟା କୋଉଟା ପଢ଼ୁଛୁ?
ମୁଁ ପଢୁଛି ଇଂଲିଶ।
ଇଂଲିଶ କୋଉଟା, ଷ୍ଟୋରି ବୁକ୍?
ଚାପ୍ଟର ଅଛି ଦ ଲଷ୍ଟ ଚାଇଲ୍ଡ। ମାମା, କ'ଣ ବନଉଛ ଖାଇବା ଆଜି?
ଆଜି ବାଇଗଣ ଆଳୁ ତରକାରୀ ବନେଇବି।
ଆଚ୍ଛା, ଆଉ
ଭାରି ଟେଷ୍ଟି ଜିନିଷ ବନଉଛୁ।
ଆଉ କ'ଣ, ପୋଟଳ ଭେଣ୍ଡି ଏମିତି ଗୋଟା ଭାଜିଦେବା।
ଆଚ୍ଛା, ହଉ, ଠିକ୍ ଅଛି।
Good morning everyone. ଆଜି ମୁଁ ବାଇଗଣର ଗୋଟେ ଟେଷ୍ଟି ରେସିପି ଆପଣଙ୍କ ସହିତ ସେୟାର କରିବି। ଦୁଇଟି ବାଇଗଣ ଆଉ ଦୁଇଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ ମସଲାରେ ମୁଁ ଏଠି ପିଆଜ, ଅଦା ଆଉ ରସୁଣ, କଞ୍ଚା ଲଙ୍କା ନେଇଛି। ବାସ୍, ଏତିକି ମସଲା ମୁଁ ୟୁଜ୍ କରିବି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଠି ମୁଁ କିଛି ତେଲ ପକାଇକି ବାଇଗଣକୁ ପକାଇ ଦେଇଛି। ବାଇଗଣକୁ ମୁଁ ବାସ୍ ସେଲୋ ଫ୍ରାଏ କରିବି। ଏଇ ଦେଖନ୍ତୁ, ବାଇଗଣ ମୋର ଏମିତି ଫ୍ରାଏ ହେଇଗଲା। ତାପରେ ଏବେ ଆଳୁକୁ ବି ମୁଁ ସେମିତି ସେଲୋ ଫ୍ରାଏ କରିନେବି। ତ ଆଳୁ ବାଇଗଣ ମୋର ଫ୍ରାଏ ହେଇଗଲା। ତାପରେ ମୁଁ ଏଥିରେ ପଞ୍ଚଫୁଟଣ ଆଉ କିଛି ଗୋଟା ଗରମ ମସଲା ପକାଇ ନେଇଛି। ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ପକାଇ ନେଇଛି। ପିଆଜ ଟିକେ ଫ୍ରାଏ ହେଇଗଲେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଏଥିରେ ପକାଇ ନେଇଛି, ଟିକେ କଲର୍ ଭଲ ଆସିବ। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲାକୁ ମୁଁ ଏଥିରେ ପକାଇ ନେଇଛି। ଆଉ ଗୋଟେ ଟମାଟର କାଟିକି ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେଇଛି। ମସଲାକୁ କିଛି ସମୟ କଷିଲା ପରେ ତାପରେ ଯେଉଁ ବାଇଗଣ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ପକାଇକି ମୁଁ କିଛି ସମୟ କଷି ନେଲି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଛି। ଲାଷ୍ଟରେ ମୁଁ ଆଡ଼୍ କରିବି କିଛି କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା। ବାସ୍, ଏବେ ହେଇଗଲା ଆମର ସୁପର ଟେଷ୍ଟି ବାଇଗଣ ଆଳୁ ତରକାରୀ। ଆଉ ବହୁତ କମ୍ ସମୟରେ ଏଇଟା ହୁଏ। ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ରହିଲି, ନମସ୍କାର।